ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ଦଶମ ଶ୍ରେଣୀର ଜ୍ୟାମିତି ବହିର ଏକ ଅନୁଶୀଳନୀର ସିଟାକୁ କରିବା। ତାର ସମସ୍ତ ବିଟ୍, କ ବିଭାଗରେ ଥିବା 1 ନମ୍ବରର ସମସ୍ତ ବିଟ୍କୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ବୁଝିବା। ପିଲାମାନେ, ଭଲସେ ଖାଲି ଦେଖିନିଅ, ପୁରା ମନେ ରହିଯିବ। ଦେଖ ପିଲାମାନେ, 1ର ସି, ପ୍ରଥମ 1 ନମ୍ବର ରହିଛି। 1 ନମ୍ବର ପ୍ରଶ୍ନ ହେଲା ପିଲାମାନେ, ପ୍ରଶ୍ନ ଗୁଡ଼ିକ ଦେଖ, ଲେଖିଛି ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ଦୁଇଟା ତ୍ରିଭୁଜ ଅଛି। ଏ ସହିତ ଡି କୋଣ ସମାନ, ବି କୋଣ ସହିତ ଇ କୋଣ ସମାନ। ଏବିର ବାହୁର ମୂଲ୍ୟ 3 ସେଣ୍ଟିମିଟର, ବିସି ବାହୁର ମୂଲ୍ୟ 5 ସେଣ୍ଟିମିଟର ଏବଂ ଡିଇ ବାହୁର ମୂଲ୍ୟ 7.5 ସେଣ୍ଟିମିଟର ହେଲେ EF ବାହୁର ମୂଲ୍ୟ କେତେ? ତାହେଲେ ଆମେ ଗୋଟେ କାମ କରିବା। ଏଠି ଆମେ ଦେଖ ପିଲାମାନେ, ଆମେ ତ୍ରିଭୁଜ ABC, clear ବୁଝ ପିଲାମାନେ, DEF ଦେଖ, ଦୁଇଟା ତ୍ରିଭୁଜ ହେଇଗଲା ଏଠି। ସେ କ'ଣ କହିଲା ନା ଏ କୋଣ ସହିତ ଡି କୋଣ ସମାନ, ଅର୍ଥାତ୍ ଏ କୋଣ ସହିତ ଏ କୋଣ ସମାନ, ବି କୋଣ ସହିତ ଇ କୋଣ ସମାନ। ଦେଖ, ଏଠି ଆମେ କାର ଏମିତି ପକେଇଲେ, ସେମ୍ ଚିହ୍ନ ଦେଇଦେଲେ, ଏଇ ଦୁଇଟା କୋଣ ସମାନ। ଅର୍ଥାତ୍ ଆମେ ଜାଣିଛେ, ଯେକୌଣସି ଦୁଇଟି ତ୍ରିଭୁଜରେ ଯଦି ଦୁଇଟି କୋଣ ସହିତ ତାର ଅନୁରୂପ ଅନ୍ୟ ଦୁଇଟି କୋଣ ସମାନ ହେଇଗଲା, ତାହେଲେ ତ୍ରିଭୁଜ ଦୁଇଟା ସଦୃଶ ହେଇଗଲେ। ଅର୍ଥାତ୍ ଏଇଠି ଦୁଇଟି ତ୍ରିଭୁଜ କ'ଣ ହେଲେ ନା ତ୍ରିଭୁଜ ABC, ଦେଖ ପିଲାମାନେ, ମୁଁ ଲେଖୁଛି, ତ୍ରିଭୁଜ ABC ସଦୃଶ ତ୍ରିଭୁଜ ଏ କୋଣ ସହିତ ଡି କୋଣ ସମାନ। ଆଗ ଲେଖିଲି ଡି, ବି କୋଣ ସହିତ ଇ କୋଣ ସମାନ। ତେଣୁ ଏଠି ଯେହେତୁ ବିଟା ମଝିରେ ଲେଖିଛି, ଏଠି ବି ଇଟା ମଝିରେ ରହିବ, ତାପରେ ଶେଷରେ ଏଫ୍ ରହିବ। ଏଇ ସିଷ୍ଟମ୍, ଏଇ ସିକ୍ୱେନ୍ସରେ ଯଦି ରହିଲା, ତ ଆମେ ବୁଝିବାକୁ ସୁବିଧା ହେଇଗଲା। ବାସ୍, ଦୁଇଟି ତ୍ରିଭୁଜ ବର୍ତ୍ତମାନ ସଦୃଶ ହେଇଗଲେ, କୋକୋ ସାଦୃଶ୍ୟ। ଆମେ ଯଦି କହିବା ଏଇଟା କୋକୋ ସାଦୃଶ୍ୟ। ଓକେ, ଆମେ ଜାଣିଛେ ଯେଉଁ ଦୁଇଟି ତ୍ରିଭୁଜ ଯଦି ସଦୃଶ ହୁଅନ୍ତି, ସେମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ ସମାନୁପାତୀ ଅଟେ। ଅର୍ଥାତ୍ ଦେଖ, ଏଇଠି ଏ ବି ବାହୁ ସହିତ କିଏ ଏଟା ଡି ବାହୁ ହେବ, କାରଣ ଏ କୋଣକୁ ଡି କୋଣ ସମାନ, ବି କୋଣକୁ ଇ କୋଣ ସମାନ। ଅର୍ଥାତ୍ ଏ ବି ଆନ୍ତର ଅନ୍ତର୍ଗତ ବାହୁ, ଏଇ ଦୁଇଟା କୋଣର ଅନ୍ତର୍ଗତ ବାହୁ ଏ ବି, ଆର ଅନ୍ତର୍ଗତ ବାହୁ ହେଉଛି ଡି। ଅର୍ଥାତ୍ ଏଇ ଦୁଇଟା ଅନୁରୂପ ବାହୁ। ଅର୍ଥାତ୍ AB by DE is equal କ'ଣ ହେବ ପିଲାମାନେ ନା BC is equal to BC by EF ହେବ। ଆମେ ନେଇଛେ, କାରଣ ସେ ପଚାରିଛି ବି EF କେତେ, ତେଣୁ ଆମେ EF ବାହୁଟାକୁ ନେଲେ। ବାସ୍, ଠିକ୍ ଅଛି। ଏଇଠୁ ଆମେ ଦେଖିବା ଏ ବି କେତେ। ଦେଖ ପିଲାମାନେ, ଦେଇଛି ଏ ବିର ମୂଲ୍ୟ କେତେ ଦେଇଛି ଦେଖ, 3। ତେଣୁ ଆମେ ଲେଖିବା 3। ଡିଇର ମୂଲ୍ୟ କେତେ ଦେଇଛି ନା 7.5, ଲେଖିଲେ ଏଇଠି 7.5। ବିସିର ମୂଲ୍ୟ କେତେ ଦେଇଛି? 5, ଲେଖିବା 5। ଆମେ EF ଦେଇନି, ଏ ଏଫ୍କୁ ଏଫ୍ ଲେଖିଦେବା। ବାସ୍, ଏତିକି ତ ପାଠ। ଆଉ ଏତିକି ଜିନିଷ କ'ଣ କରିବା ନା ଏଇଠି ଆମେ ବଜ୍ର ଗୁଣନ କରିଦେବା। ଦେଖ ପିଲାମାନେ, 3କୁ EFରେ ଗୁଣିଲେ 3 EF ହେବ, is equal two 5କୁ ଏଥିରେ ଗୁଣିଦେବା, 5 ଗୁଣନ 7.5। ବଜ୍ର ଗୁଣନ ଜାଣିଛେ, ଏ ଅନୁସାରେ କରିଦେବା। ଠିକ୍ ଅଛି। ଆଚ୍ଛା, ଏଠି EF କ'ଣ ହେବ ନା 3ଟା ପଟେ ଗୁଣା ହେଇଛି, ପଟେ ଗଲେ ହରିଦେବା, 5 ଗୁଣନ 7.5 ବାଇ 3। ଆମେ ଜାଣିଛେ ପିଲାମାନେ, 3କୁ 75 ହେଲେ 25 ହେଉଛି ନା? ତେଣୁ ଆମେ ଯଦି କାଟିଦେବା, ଏଇଟା ହେଉଛି 2.5 ହେଇଯିବ। ଠିକ୍ ଅଛି। ଅର୍ଥାତ୍ 5କୁ ଟୁ, ମାନେ 5 ଗୁଣନ 2.5 ଯଦି ଗୁଣିବା, ତାହେଲେ 5 ପଞ୍ଚା 25, 5 ରଖି ନେଲା 2, 5 ଗୁଣ 10 2 12। ଦେଖ ପିଲାମାନେ, ଏତିକି ହେଲା, 10 ମିନିଟ୍ ଦେଲା ଏଠି। ଅର୍ଥାତ୍ ଏତିକି ହେଲା, EFର ମୂଲ୍ୟ ହେଲା ଏତିକି ସେଣ୍ଟିମିଟର। ଏଇଟା ହେଇଗଲା ଆମର ଆନ୍ସର୍। ବୁଝା ପଡ଼ିଲା ନା ପିଲେ? ବହୁତ ଭଲ ଭାବରେ ବୁଝିଯାଅ ପିଲେ। ଏ ସମୟ ଲାଗୁ, କିନ୍ତୁ ଭଲ ଭାବରେ ବୁଝିଯାଅ। ଏମିତି ଅନେକ ଗଣିତ ଆସିଛି ଯେଉଁଟାକି ଅତି ସହଜ ଭାବରେ ବୁଝି ହେଇଯିବ। ଓକେ, ଆମେ ଦେଖିବା 2 ବିଟି। ପିଲାମାନେ, 2 ନମ୍ବର ପ୍ରଶ୍ନଟା ବୁଝିନିଅ। ତ୍ରିଭୁଜ ABCରେ AB ହେଉଛି 5 ସେଣ୍ଟିମିଟର, BC 7 centimetre, CA 8 centimetre. ତିନିଟାକ ବାହୁ ଦେଇଦେଇଛି। ବର୍ତ୍ତମାନ PQRରେ PQ 10 centimetre, QR 14 centimetre, ତାହେଲେ PRଟା କେତେ ହେଲେ ଦୁଇଟାକ ତ୍ରିଭୁଜ ABC ଆଉ PQR ପରସ୍ପର ସଦୃଶ ହେବେ? ଠିକ୍ ଅଛି, ସଦୃଶ କୋଣି ହେବେ। ଆଚ୍ଛା, ଏଠି କରିନିଅ ପିଲାମାନେ। ଦେଖ, ଏଠି ABC, ଆମେ ଏଠି PQR କରିଦେବା। PQR ପିଲାମାନେ ଏମିତିକା ନିଜେ ନିଜେ ପ୍ରାକ୍ଟିସ୍ କର, ଭଲ ହେଇଯିବ। AB ଦେଖ, ଏଠି 5 ଲେଖିଲି, BC 7, ଏଇଠି 8 ଲେଖିଦେଲି। ଏଠି ଦେଖ ପିଲାମାନେ, PQଟା ଦେଇଛି 10, QRଟା ଦେଇଛି 14, ତାହେଲେ ସେ ପଚାରିଛି PRଟା କେତେ? ଆଚ୍ଛା ପିଲାମାନେ, ଏଠି ଟିକେ ଖାଲି ଦେଖ, ନଜର ଦିଅ। ଯେହେତୁ ସଦୃଶ କୋଣ କଥା କହୁଛି, ତାମାନେ ପରସ୍ପର ଭିତରେ ଆମେ ସାଦୃଶ୍ୟତା ନିହାତି ଭାବରେ ଥିବ, ବାହୁମାନଙ୍କର ଅନୁପାତ ସମାନୁପାତି ହେଇଥିବ। ଦେଖ ପିଲା, ଏଇଠି 5ର 2 ଗୁଣ ଦେଖ 10 କରାହେଇଛି, ଏଠି 7ର 2 ଗୁଣ 14 ଅଛି। ତାହେଲେ ନିହାତି ଭାବରେ 8ର କେତେ ଗୁଣ ଏଇଟା ହେବ? 2 ଗୁଣ ନା ନାହିଁ? କାହିଁକି ନା 5 ବାଇ 10, ଦେଖ, 5 ବାଇ 10 କେତେ ହେଲା ନା 1 ବାଇ 2। ଏଇଠି 7 ବାଇ 14 ଦେଖ କେତେ ହେଉଛି ନା 1 ବାଇ 2। ତାହେଲେ ଏଇଠି 8 ବାଇ କେତେ ହେଲେ, ମନେକର ଏକ୍ସ ହେଲେ 1 ବାଇ 2 ହେବ ନା? ଏକ୍ସକୁ 1ରେ ଗୁଣିଲେ ଏକ୍ସ, 8 ଦୁଗୁଣେ 16। ତାହେଲେ ଅତଏବ ଏକ୍ସ is equal କେତେ ହେଲା ପିଲାମାନେ? 16 ସେଣ୍ଟିମିଟର। ତେଣୁ ଆନ୍ସର୍ ଆସିଯିବ ଆମର 16 ସେଣ୍ଟିମିଟର। କ୍ଲିଅର ବୁଝି ହେଉଛି ନା ପିଲାମାନେ? ଆମେ ଦେଖିବା ଏଥର 3 ନମ୍ବର ବିଟ୍।
3 ବିରେ ଦେଖ ପିଲାମାନେ, ତ୍ରିଭୁଜ ABC ଓ PQR ମଧ୍ୟରେ କୋଣ ବି ସହିତ କୋଣ କ୍ୟୁ ସର୍ବସମ। ଆଚ୍ଛା ଦେଖ, ଏଇଟା ଆମେ ତ୍ରିଭୁଜ ଦୁଇଟା କରିଦେବା। ଦେଖ, ABC ତ୍ରିଭୁଜ, PQR ତ୍ରିଭୁଜ। ସେ କହୁଛି କ'ଣ ନା ବି କୋଣ ସହିତ କ୍ୟୁ କୋଣ ସର୍ବସମ। ସର୍ବସମାନ ଦୁଇଟାକୁ ସେମ୍ ଚିହ୍ନ ଦେଇଦେବ। ତ୍ରିଭୁଜ ABCର AB ବାହୁ 8 ସେଣ୍ଟିମିଟର, ABଟା ହେଉଛି 8 ସେଣ୍ଟିମିଟର, BC ହେଉଛି 12 ସେଣ୍ଟିମିଟର, PQR ତ୍ରିଭୁଜର PQ 12 centimetre ଏବଂ QR ହେଉଛି 18 ସେଣ୍ଟିମିଟର। ଦେଖ, ଯେହେତୁ ଏଇ ଦୁଇଟା କୋଣ ସମାନ ଦେଇଦେଇଛି, ପୁଣି କହୁଛି ତ୍ରିଭୁଜ QR 18 centimetre ହେଲା, ତ୍ରିଭୁଜ ABCର କ୍ଷେତ୍ରଫଳ ଦେଇଛି। ଏଇ ତ୍ରିଭୁଜ ABCର କ୍ଷେତ୍ରଫଳ, ତ୍ରିଭୁଜ ABCର କ୍ଷେତ୍ରଫଳ ଦେଇଛି ସେମାନେ 48 cm square ବା ବର୍ଗ ସେଣ୍ଟିମିଟର। ତାହେଲେ ତ୍ରିଭୁଜ PQRର କ୍ଷେତ୍ରଫଳ କେତେ କେତେ ପଚାରିଛି। ପିଲାମାନେ, ଆମେ ଜାଣିଛେ ଯଦି ଦୁଇଟି ତ୍ରିଭୁଜ ସଦୃଶ, କେମିତି ସଦୃଶ ହେଲା? ଦେଖ ପିଲାମାନେ, ଏଇଠି ଭଗ୍ନାଂଶ ଦେଖ, AB ବାହୁ ବାଇ PQ ବାହୁ ସମାନ ହେଉଛି। ଦେଖ, ବୁଝ କାହିଁକି ଆମେ ଏଠି ମାନେ ସଦୃଶ ତ୍ରିଭୁଜ କଲେ ନା AB ବାହୁକୁ ଯଦି PQରେ ହରିବା, ଦେଖ 8 ବାଇ 12 କେତେ ବାହାରୁଛି? 4ରେ କାଟିଲେ 2, 4ରେ କାଟିଲେ 3, 2, 2 ବାଇ 3 ବାହାରିଲା। ଏଇ ବାହୁକୁ ଏଇ ବାହୁ, ଅର୍ଥାତ୍ AB ବାହୁକୁ PQ ବାହୁ ଅନୁରୂପ ବାହୁ। ସେମିତି ଦେଖ ପିଲାମାନେ, BC Bai QR ଯଦି କରିବା ତାହେଲେ 12 ବାଇ 18, ଆକୁ ଦେଖ କାଟ, ଆକୁ 2, 6ରେ କାଟିଲେ 2, 6ରେ କାଟିଲେ 3, 2 ବାଇ 3। ଅର୍ଥାତ୍ ଏଇ ଦୁଇଟି ବାହୁର ଅନୁପାତ ଏଇ, ଅର୍ଥାତ୍ AB by PQ is equal to BC by QR। ଯେହେତୁ ଦୁଇଟି ଅନୁରୂପ ବାହୁର ଅନୁପାତ ସମାନୁପାତ ଆସିଗଲାଣି, ତାହେଲେ ଏଇ ଦୁଇଟି ପୁଣି ଦୁଇଟା ଦେଖ, ଏଇ ଦୁଇଟା କୋଣ ମଧ୍ୟ ପରସ୍ପର ସର୍ବସମ ହେଲାଣି, ତାହେଲେ ନିହାତି ଭାବରେ ଦୁଇଟି ତ୍ରିଭୁଜ ହେଉଛନ୍ତି ଆମର ସଦୃଶ। ଅର୍ଥାତ୍ ABC ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ଆଚ୍ଛା, ଯଦି ଦୁଇଟି ତ୍ରିଭୁଜ ସଦୃଶ ହେଇଗଲେ ଅଲରେଡ଼ି, ଦେଖ ପିଲାମାନେ, ଯେହେତୁ ଦୁଇଟି ତ୍ରିଭୁଜ ଅଲରେଡ଼ି ସଦୃଶ ହେଇଗଲେଣି, ତାହେଲେ ଏମାନଙ୍କର କ'ଣ କ୍ଷେତ୍ରଫଳ ଦ୍ୱୟର ଅନୁପାତ is equal to ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହ ସମାନୁପାତୀ। ଅର୍ଥାତ୍ ତ୍ରିଭୁଜ ABCର କ୍ଷେତ୍ରଫଳ ବାଇ ତ୍ରିଭୁଜ PQRର କ୍ଷେତ୍ରଫଳ। ପିଲାମାନେ ବୁଝ, ଟିକେ ଲଙ୍ଗ ହଉ କିନ୍ତୁ ଭଲସେ ଯାହାକୁ ଠିକ୍ ଅଛି, is equal to ବାହୁର ଯେ ଏଇ ଦୁଇଟାକ ଭିତରୁ ଯେଉଁଟା କଲେ ବିର ସ୍କୋୟାର ବାଇ PQର ସ୍କୋୟାର। 40, ମନେକର ତାକୁ ଏକ୍ସ ଧରିନିଅ, is equal to ଆମେ ଏ ବି କେତେ ରହିছে ପିଲେ? 8। ତେଣୁ କ୍ୟୁ ନେଇଛେ କେତେ? 12। 48କୁ 48 ବାଇ ଏକ୍ସ, ଇଏ ହେଲା 8ର 64, ଇଏ 12 ହେଲା 144। ସ୍କୋୟାର କଲେ ଏତିକି ହେଉଛି। ଠିକ୍ ଅଛି, ବଜ୍ରଣ କରିଦେବା। ତ 64 ଏକ୍ସ is equal to 48 ଗୁଣନ 144। ତ this imply x is equal to କ'ଣ ନା 48 ଗୁଣନ 144 ବାଇ 64। ପ୍ରାକ୍ଟିସ୍ କର, practice is the best. ସବୁଠୁ ବଢ଼ିଆ ହେବ ଏଗୁଡ଼ା କରିଦେଲେ। ବଡ଼ କାଟ। ଦେଖ ପିଲାମାନେ, ଏଠି କେତେ କାଟିବା? 16 ଚଉକୁ 64, 16 ତିରିକି 48। ବର୍ତ୍ତମାନ 3 ଗୁଣନ 144 ବାଇ 4, ପୁଣି 4 କାଟ, 4 1, ଆକୁ 4 କାଟିଲେ 4 ତିରିକି 12, 2 24, 4 24। ଦେଖ ମାନେ 36 ଗୁଣନ 3 କେତେ ହେଲା ନା 108 ହେଲା। ଠିକ୍ ଅଛି, ଏତିକି ବର୍ଗ ସେଣ୍ଟିମିଟର ହେବ। ଓକେ, ଆନ୍ସର୍। ଯଦି ଆର କ୍ଷେତ୍ରଫଳ ହେଉଛି, ତ୍ରିଭୁଜ ABCର କ୍ଷେତ୍ରଫଳ ହେଉଛି 48 ବର୍ଗ ସେଣ୍ଟିମିଟର ବାହାରୁଛି, ତାହେଲେ PQର କେତେ? 8 ବର୍ଗ ସେଣ୍ଟିମିଟର। ଦେଖ ପିଲାମାନେ, ବୁଝ, ପୁରା କ୍ଲିଅରଲି ବୁଝ। ଆମେ ଅଲରେଡ଼ି ଲଙ୍ଗ ହଉ, ପୁରା ସର୍ଟଲି ଡେସ୍କ୍ରାଇବ୍ କରି ବୁଝିବାକୁ ଚେଷ୍ଟା କଲି। ଠିକ୍ ଅଛି, ବର୍ତ୍ତମାନ ଦେଖିବା 4 ବିଟି। ପିଲାମାନେ, ଦେଖିବା ବର୍ତ୍ତମାନ 4 ନମ୍ବର ବିଟା। ତ୍ରିଭୁଜ ABCରେ କୋଣ ABCର ସମଦ୍ୱିଖଣ୍ଡକ ACକୁ ପି ବିନ୍ଦୁରେ ଛେଦ କରେ। ଆଗ ଚିତ୍ର। କୋଣ ବିର ସମଦ୍ୱିଖଣ୍ଡକ, ଅର୍ଥାତ୍ ଏଇ ଦୁଇଟା କୋଣ ସମାନ ହେଇଗଲା। ପି ବିନ୍ଦୁରେ ଛେଦ କରେ, ACକୁ ପି ବିନ୍ଦୁରେ ଛେଦ କରେ। AB ହେଉଛି 12, BC ହେଉଛି 9 ହେଲେ AP, ଦେଖ ପିଲାମାନେ, AP ଏତିକ ବାଇ ହେଲେ ଯଦି କୋଣ ସମଦ୍ୱିଖଣ୍ଡକ ହେଉଛି, କ'ଣ ଜାଣିଛେ, କ'ଣ ଶିଖିଛେ ନା AB by BC, PC ଉପପାଦ୍ୟ 3 ଅନୁଯାୟୀ AP by PC Is equal to AB by କ'ଣ ନା BC। ଠିକ୍ ଅଛି। ହେଲେ ସେ ଆମକୁ ପ୍ରଶ୍ନ କ'ଣ ପଚାରୁଛି ନା ପ୍ରଶ୍ନ by AC, AP by C by ଯଦି AC ହେବ, ଏଇଟା ହେଉଛି ଉପପାଦ୍ୟ 3 ହେଲା, ଉପପାଦ୍ୟ 3 ସର୍ତ୍ତ ସେ ଯାହାର ଯେଉଁ ଆସୁଛି, AP Bai ଯଦି AC ପଚାରିଲା, ତାହେଲେ କ'ଣ ହେବ? AB by AB plus BC। ଦେଖ କାହିଁକି ଏଠି ବୁଝେଉଛି। AP by AC, AP by AC ମାନେ PC। ଏଇ ଜାଗାରେ AP plus AC ହେବ। AP plus PC, AP plus PC ମିଶିଲେ BC ନା ନାହିଁ? ହେବ। ସେମିତି AP Bai ପୁଣି ଯୋଗ, ଏଇ ଦୁଇଟାର ଯୋଗଫଳ କ'ଣ ହେବ? ସେଇ ଦୁଇଟାର ଯୋଗଫଳ AP plus. Okay, ତାହେଲେ ଦେଖ ବର୍ତ୍ତମାନ this imply ନା ଏପି ଆମେ ଜାଣିନେ, ସେ ଏପି ବାଇ ଏସି ତ ପଚାରିଛି। ଆଉ କ'ଣ? ଏ ବି ଜାଗାରେ କେତେ ଲେଖିବା? ବାଇ BC, ଅର୍ଥାৎ ଏ ବି ଜାଗାରେ 12, ଏ ପ୍ଲସ୍ 9, ଅର୍ଥାৎ 12 ବାଇ 21। ଆକୁ ଚାରିରେ କାଟିଲେ, ସରି, ତିନିରେ କାଟିଲେ କେତେ ହେବ? ଚାରି। ତିନିରେ କାଟିଲେ ସାତ। ଅର୍ଥାତ୍ ଏପି ଅନୁପାତ AC is equal to 4 ଅନୁପାତ 7। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆମେ ପାଞ୍ଚ ବିଟ୍। ପିଲାମାନେ, ଯଦି ଭିଡ଼ିଓଟି ଲଙ୍ଗ୍ ହେଇଯାଉଛି, ଆମେ ପାଞ୍ଚଟା ବିଟ୍ କରିବା, ପରବର୍ତ୍ତୀ ସମୟରେ ଆଉ ପାଞ୍ଚଟା ଭିଡ଼ିଓ କରିକି ଛାଡ଼ିବା। ପିଲାମାନେ ଦେଖିବାକୁ ସୁବିଧା ହେବ। ଭିଡ଼ିଓଟା ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ପାଖକୁ ତୁରନ୍ତ ସେୟାର କରିଦିଅ। ମାନେ ଯେଉଁମାନେ କ'ଣ ହେଉଥିବେ, ତାଙ୍କୁ ତ ବୁଝିବା ପାଇଁ ସୁବିଧା ହେବ। ତୁମକୁ କେମିତି ଲାଗୁଛି ବୁଝିବା? ଭଲ ଲାଗୁଛି ତ? ଯଦି ଭଲ, ନିହାତି ଭାବରେ ତୁମ ବୁଝିବା ପାଇଁ କିଛି ପୁରା ଫ୍ରିଲି ବୁଝି ହେଉଛି, ଏଗୁଡ଼ାକ ମୁକ୍ତ ଭାବରେ ବୁଝି ହେଉଛି, କେହି ରାଗ ଭଲ ଥିବ, ତାହେଲେ ଆଉ କିଛି ଏମିତି ବୁଝାନ୍ତୁ, ତାହେଲେ ମୁଁ ନିଶ୍ଚିତ ମୋତେ ଆଗ୍ରହ ଲାଗିବ ମୁଁ ବୁଝେଇ ଦେବା ପାଇଁ। ଓକେ ପିଲାମାନେ, ଏଇଠି ବୁଝ 5 ନମ୍ବର ବିଟି, ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ। ଦୁଇଟି ସମବାହୁ ତ୍ରିଭୁଜ ଦେଖ, ଏଇଠି ଗୋଟେ ସମବାହୁ ତ୍ରିଭୁଜ କଲେ, ଏଇଠି ବି କଲେ, ଅର୍ଥାତ୍ ମନେକର ଏଇ ଦୁଇଟା ବାହୁ ପରସ୍ପର ସମାନ, ଅର୍ଥାତ୍। ଠିକ୍ ଅଛି। ଦୁଇଟି ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ୟାକୁ ଧର ABC ହେଉଛି PQR। ଆମେ ଜାଣିଛେ ଦୁଇଟି ସମବାହୁ ତ୍ରିଭୁଜର ଅନୁପାତ 16 ଅନୁପାତ ଆର, ଏଇଟା ହେଲେ ଅନୁପାତଟା 16, ତ୍ରିଭୁଜର ଅନୁରୂପ ଯୋଡ଼ାର ଦୈର୍ଘ୍ୟର। ବହୁତ ଇଜି ପିଲାମାନେ, ବହୁତ ସହଜ ଦେଇଦେଇଛି। କ୍ଷେତ୍ରଫଳର ଅନୁପାତ ଦେଖ, ତ୍ରିଭୁଜ ABCର କ୍ଷେତ୍ରଫଳ, ମୁଁ ଖାଲି ଲେଖିଦେଉଛି ଫର୍ମୁଲାଟା, କ୍ଷେତ୍ରଫଳ, କାରଣ ଅନୁସିଦ୍ଧାନ୍ତ ଦେଇଛି ଗୁଡ଼ାକ, ବାଇ ତ୍ରିଭୁଜ PQRର ପ୍ରମେୟରେ ଦେଇଛି ଏଗୁଡ଼ାକ। କ'ଣ ହେବ ନା ଏଇ ତ୍ରିଭୁଜର ଗୋଟିଏ ବାହୁ ମନେକର ନେଲି PQ ବାହୁ, ତାହେଲେ ଆର ବର୍ଗ ବି ତାର ବର୍ଗ ନା। ଆଚ୍ଛା, this imply ଧରିନିଅ ଏତିକି, ଆମେ ଏ ବିକୁ, AB ବାହୁକୁ PQ ବାହୁକୁ ଅନୁରୂପ ବାହୁ ନେଇଛେ, ଅନୁପାତ ସହ ସମାନ। ABCର କ୍ଷେତ୍ରଫଳ କେତେ, ଆର କେତେ, ଇଜିକାଲ କେତେ ନା PQର ସ୍କୋୟାର କରିଦେଲେ, ଦୁଇଟାକର ସ୍କୋୟାର। ସ୍କୋୟାରଟା ପଟେ ଆସିଲେ କ'ଣ ହେବ ପିଲାମାନେ? ନା ରୁଟ୍ ଓଭର ହେଇଯିବ ନା। ତାହେଲେ this imply AB by PQ is equal 16 by 25, ଚାରିର ଏଇଟା ହେଲା କେତେ ହେଲା? ପାଞ୍ଚର। ତାହେଲେ ଅନୁପାତ ବୁଝିଗଲା ନା କେତେ ହେବ? ଅନୁପାତ 5 ଯିବ ଯେ ଅନୁରୂପ ଯୋଡ଼ାର ଦୈର୍ଘ୍ୟର ଅନୁପାତ 5। That is the answer. ତ ଆମେ ଏତିକି ରଖିବା ଭିଡ଼ିଓଟାକୁ। 4 ସେକେଣ୍ଡ, 5 ସେକେଣ୍ଡ ହେଇଗଲାଣି। ତ ଏତିକି କହିବାର ଅର୍ଥ ହେଉଛି କ'ଣ ନା ଭଲ ଭାବରେ ଏତିକି ବୁଝି ସାର, ଏତିକି କରିବା ପାଇଁ ଚେଷ୍ଟା କର। ନ ବୁଝା ପଡ଼ୁଛି, ଆଉ ଥରେ ବି ବାରମ୍ବାର ଭିଡ଼ିଓଟାକୁ ଦେଖ। ତମେ ପରୀକ୍ଷାରେ ପଢ଼ିଲା ବେଳେ ଅଟୋମେଟିକାଲି। ଠିକ୍ ଅଛି। ଆମେ ନେକ୍ସଟ ଭିଡ଼ିଓରେ ଆଉ ପାଞ୍ଚଟା ଭିଡ଼ିଓ କରିବା। ଛୋଟ ଛୋଟ ଭିଡ଼ିଓ ହଉ କି ଅଧିକାଂଶ ଭିଡ଼ିଓ ଆସିଯିବ, କିନ୍ତୁ ସମସ୍ତେ କ୍ଲିଅର୍ ହେଇଯିବା ଦରକାର। ଆଉ ଭିଡ଼ିଓଟି ପିଲାମାନେ ଗୋଟେ ହୃଦୟରୁ ଗୋଟେ ଲାଇକ୍ ଟିକେ କରିଦେବ, ଗୋଟେ ସବସ୍କ୍ରାଇବ୍ କରିଦେଇକି ଆମର ଅଲ୍ ବଟନ୍କୁ ସିଲେକ୍ଟ କରିଦେବ। ଠିକ୍ ଅଛି, ରଖୁଛି, ଜୟ ଜଗନ୍ନାଥ।